ଗୋପାଳପୁର ଗଣଦୁଷ୍କର୍ମ ସ୍ପଟ ଭିଜିଟ୍ କଲା 5 ଜଣିଆ କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟି କଲେ ଆଲୋଚନା। ସେପଟେ ସାମ୍ନାକୁ ଆସିଲା 16 ବର୍ଷ ତଳର ପୁରୁଣା ଘଟଣା। ଯୁବତୀଙ୍କୁ ଦୁଷ୍କର୍ମ ସହିତ ପୁରୁଷ ବନ୍ଧୁଙ୍କୁ କରିଥିଲେ ହତ୍ୟା। ସୁବର୍ଣ୍ଣରେଖାରେ ବନ୍ୟା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇର ଅନେକ ଅଞ୍ଚଳ ଜଳମଗ୍ନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ବହୁ ଗାଁ। ବାଲିଆପାଳ ବ୍ଲକ ଇକଡ଼ପାଳରେ ବଢ଼ି ପାଣିରେ ଭାସି ଯୁବକ ନିଖୋଜ। ଗରିବ ହିତାଧିକାରୀଙ୍କ ଆବାସ ଟଙ୍କା ଆତ୍ମସାତ। ମାଲକାନଗିରି ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଘର ତିଆରି କରିଦେବେ କହି ଟଙ୍କା ନେଇ ଠକିଦେଲେ। ବ୍ଲକ ଉପାଧ୍ୟକ୍ଷଙ୍କ ସଫେଇ, ଟଙ୍କା ଫେରି ପାଇଛନ୍ତି ହିତାଧିକାରୀ। ଆଖୁ ଚାଷୀଙ୍କ ମୁହଁରେ ଫୁଟିବ ହସ। ଖୋଲିବ ବଲାଙ୍ଗୀର ଦେଓଗାଁ ଚିନି କଳ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ। 13 ବର୍ଷ ହେଲା ବନ୍ଦ ରହିଛି ଚିନିକଳ। ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଏକାଦଶୀ ତିଥିରେ ଲାଗି ହେବ ଦଶମୂଳ ମୋଦକ। ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀ ବିଗ୍ରହ। କାଲି ଅଣସର ଦ୍ୱାଦଶୀ। ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କର ସୁସ୍ଥତାର ଖବର ଦେବେ ଦଇତାପତି।